ନୂଆ ବର୍ଷ ପରେ ଶେଷ ହୋଇପାରେ ଗମ୍ଭୀରଙ୍କର ଯୁଗ। ଆଗୁଆ ସରିପାରେ ଗୌତମ ଗମ୍ଭୀରଙ୍କର ଟେଷ୍ଟ କାର୍ଯ୍ୟକାଳ। ଲକ୍ଷ୍ମଣଙ୍କ ସହିତ ବିସିସିଆଇ ବର୍ତ୍ତମାନ ଭିତିରିଆ ଯୋଗାଯୋଗରେ ରହିଥିବା ଚର୍ଚ୍ଚା ହେଉଥିବା ବେଳେ ଗୌତମ ଗମ୍ଭୀର ବର୍ତ୍ତମାନ ଆଗକୁ ଯେଉଁଭଳି ଭାବରେ ଆଗକୁ ଟେଷ୍ଟ କ୍ରିକେଟରେ ଯେଉଁଭଳି ଭାବରେ କୋଚର ପଦ ସମ୍ଭାଳି ଆସୁଛନ୍ତି, ସେହି କାର୍ଯ୍ୟକାଳ ମଧ୍ୟ ତାଙ୍କର ଶେଷ ହୋଇପାରେ। ତେଣୁ ଏଭଳି କିଛି ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସୁଛି। ଭିଭିଏସ୍ ଲକ୍ଷ୍ମଣ ପରବର୍ତ୍ତୀ ଟେଷ୍ଟ ଦଳର ପ୍ରଶିକ୍ଷକ ବା କୋଚ୍ ମଧ୍ୟ ହୋଇପାରନ୍ତି। ତେଣୁ ଲକ୍ଷ୍ମଣ ଯଦି ଗ୍ରୀନ୍ ସିଗ୍ନାଲ ଦେଉଛନ୍ତି, ତେବେ ଗମ୍ଭୀରଙ୍କର କାର୍ଯ୍ୟକାଳ ସରିଯିବାର ସମ୍ଭାବନା ମଧ୍ୟ ସୃଷ୍ଟି ହେବ। ତେବେ ସବୁକିଛି କିନ୍ତୁ ଲକ୍ଷ୍ମଣଙ୍କର ନିଷ୍ପତ୍ତି ଉପରେ ହିଁ ନିର୍ଭରଶୀଳ ରହିବ। ଯଦି ଭିଭିଏସ୍ ଲକ୍ଷ୍ମଣ ଏଥିରେ ସହମତି ପ୍ରକାଶ କରୁଛନ୍ତି ଟେଷ୍ଟ ଦଳର କୋଚ୍ ଭାବରେ ଦାୟିତ୍ୱ ସମ୍ଭାଳିବା ପାଇଁ, ତେବେ ଗୌତମ ଗମ୍ଭୀରଙ୍କର କାର୍ଯ୍ୟକାଳ ମଧ୍ୟ ଶେଷ ହୋଇଯିବାର ସମ୍ଭାବନା ରହୁଛି। ଆଉ ଯଦି ଭିଭିଏସ୍ ଲକ୍ଷ୍ମଣ କୌଣସି ସଂକେତ ଦେଉନାହାନ୍ତି ଯେ ସେ ଟେଷ୍ଟ ଦଳର କୋଚ୍ ଭାବରେ ଦାୟିତ୍ୱ ସମ୍ଭାଳିବେ କି ନାହିଁ, ତେବେ ଆଗକୁ ମଧ୍ୟ ଗୌତମ ଗମ୍ଭୀର ସେଇଭଳି ଭାବରେ ଟେଷ୍ଟ ଦଳର କୋଚ୍ ଭାବରେ କଣ୍ଟିନ୍ୟୁ ମଧ୍ୟ କରିପାରନ୍ତି। ଗମ୍ଭୀରକୁ ମଧ୍ୟ ବିସିସିଆଇର ଏକ କ୍ଷମତାଶାଳୀ ଗୋଷ୍ଠୀ ମଧ୍ୟ ପୂର୍ଣ୍ଣ ସମର୍ଥନ କରୁଛନ୍ତି। ସେଭଳି ଭାବରେ ବିକଳ୍ପର ଅଭାବ ମଧ୍ୟ ବିସିସିଆଇ ପାଖରେ ରହିଛି। ସୀମିତ ସଂଖ୍ୟକ ବିକଳ୍ପ ମଧ୍ୟ ରହିଛି ବିସିସିଆଇ ପାଖରେ। ସେଭଳି ଭାବରେ କୌଣସି ଅନ୍ୟ ବରିଷ୍ଠ ଖେଳାଳି ବା ଅନ୍ୟ କୌଣସି ବରିଷ୍ଠ ଖେଳାଳିଙ୍କର ଯିଏକି ଇଣ୍ଟରେଷ୍ଟେଡ୍ ରହିଛନ୍ତି ବା ଯାହାର ଇଚ୍ଛା ରହିଛି ଟେଷ୍ଟ ଦଳର ଗୋଟିଏ କୋଚ୍ ଭାବରେ ଦାୟିତ୍ୱ ସମ୍ଭାଳିବା ଏବଂ ଟେଷ୍ଟ ଦଳକୁ ଆଗକୁ ନେବା ପାଇଁ, ତେଣୁ ଏଭଳି ପରିସ୍ଥିତିରେ ଗୌତମ ଗମ୍ଭୀରଙ୍କ ପାଇଁ ବର୍ତ୍ତମାନ ଆଗକୁ କ'ଣ ପରିସ୍ଥିତି ରହୁଛି, ବିସିସିଆଇର ନିଷ୍ପତ୍ତି କ'ଣ ରହୁଛି ଏବଂ ଭିଭିଏସ୍ ଲକ୍ଷ୍ମଣଙ୍କର ନିଷ୍ପତ୍ତି କ'ଣ ରହିବ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ ମୋ ସହିତ ଉଦିତ ମୋ ସହଯୋଗୀ ରହିଛନ୍ତି। ଉଦିତ, ଆଗକୁ ଗୌତମ ଗମ୍ଭୀରଙ୍କର ନିଷ୍ପତ୍ତି କ'ଣ ରହିବ ଏବଂ ଭିଭିଏସ୍ ଲକ୍ଷ୍ମଣଙ୍କର ନିଷ୍ପତ୍ତି କ'ଣ ରହିବ, ଏହା ସବୁକିଛି ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଭିଭିଏସ୍ ଲକ୍ଷ୍ମଣଙ୍କର ନିଷ୍ପତ୍ତି ଉପରେ। ଯଦି ଲକ୍ଷ୍ମଣ ହଁ କହୁଛନ୍ତି, ଗୌତମ ଗମ୍ଭୀରଙ୍କର କାର୍ଯ୍ୟକାଳ ଶେଷ ହୋଇଯାଇପାରେ। ଯଦି ଭିଭିଏସ୍ ଲକ୍ଷ୍ମଣ ନୋ କହୁଛନ୍ତି, ତେବେ ଗୌତମ ଗମ୍ଭୀର କଣ୍ଟିନ୍ୟୁ କରିପାରନ୍ତି। ଉଦିତ।
ଓକେ, ଆଚ୍ଛା ତପନ, ଇଏ ଯୋଉ ବିଷୟ ବର୍ତ୍ତମାନ ସମୟରେ ଆସିଛି କି ଆଗକୁ ଇଣ୍ଡିଆ ଟିମ୍ର କୋଚ୍ କିଏ ରହିବେ, ହେଡ୍ କୋଚ୍ କିଏ ରହିବେ ଏବଂ ଗୌତମ ଗମ୍ଭୀର ଆଗକୁ କଣ୍ଟିନ୍ୟୁ କରିବେ ନା ବର୍ତ୍ତମାନର ଯେଉଁ ପରଫର୍ମାନ୍ସ ରହିଛି ଭାରତୀୟ ଟିମ୍ର, ଅନେକ ଟେଷ୍ଟ ମ୍ୟାଚ୍ରେ ଯେଉଁ ପରାଜୟ ଭାରତୀୟ ଟିମ୍ର ସମ୍ମୁଖୀନ ହେବାକୁ ପଡ଼ୁଛି, ଏଥିପାଇଁ ଗୌତମ ଗମ୍ଭୀରରୁ ବାଦ ଦେଇପାରେ ବିସିସିଆଇ ହେଡ୍ କୋଚ୍ରୁ ନା ବିସିସିଆଇ କ'ଣ ଚିନ୍ତା କରୁଛି? ଏବଂ ସବୁଠୁ ବଡ଼ ଚର୍ଚ୍ଚା ୟାର ଭିତରେ ଭିଭିଏସ୍ ଲକ୍ଷ୍ମଣଙ୍କ ନାଁ ଆସୁଛି ଏଇଥିପାଇଁ କି ଟେଷ୍ଟ ମ୍ୟାଚ୍ରେ ଖାସ କରି ରେଡ୍ ବଲ୍ର ଯେଉଁ ମ୍ୟାଚ୍ ହେଉଛି ଟେଷ୍ଟ ମ୍ୟାଚ୍ରେ ଗମ୍ଭୀରଙ୍କର ଯେଉଁ ପରଫର୍ମାନ୍ସ ରହିଛି, ଯେଉଁ ଟ୍ରାକ୍ ରେକର୍ଡ ରହିଛି ଗମ୍ଭୀରଙ୍କର ଏ କୋଚିଂ ସମୟରେ, କୋଚ୍ ରହିବା ସମୟରେ, ତାହା କିଛି ଭଲ ନାହିଁ। ଖାସ କରି ଯେଉଁ ଯେଉଁ ବଡ଼ ବଡ଼ ମ୍ୟାଚ୍ ଗୁଡ଼ିକ ଭାରତ ଗମ୍ଭୀରଙ୍କ କୋଚିଂ ସମୟରେ ହାରିଛି, ତାହା ହାରିବା କଥା ନୁହେଁ। ଯଦିଓ ଓଡିଆଇ ବା ଦିନିକିଆ ଏବଂ ଟି20ରେ ଭଲ ପ୍ରଦର୍ଶନ ରହିଛି, ଏସିଆ କପ୍, ଚାମ୍ପିୟନ୍ସ ଟ୍ରଫି ଭାରତ ଜିତି ଆସୁଛି, କିନ୍ତୁ ତାପରେ ମଧ୍ୟ ଟେଷ୍ଟ ମ୍ୟାଚ୍ରେ ଏଭଳି ନୈରାଶ୍ୟଜନକ ପ୍ରଦର୍ଶନ ପରେ ଏବେ ଗମ୍ଭୀରଙ୍କ ଉପରେ ଚାପ ବଢ଼ିବାରେ ଲାଗିଛି। ଭିଭିଏସ୍ ଲକ୍ଷ୍ମଣଙ୍କର କଥା ଅନୌପଚାରିକ ଭାବରେ ଆଲୋଚନା ଚାଲିଛି, କିନ୍ତୁ ଏ ବାବଦରେ ବିସିସିଆଇ ତରଫରୁ କୌଣସି ସ୍ପଷ୍ଟ ଉତ୍ତର ଏ ବାବଦରେ ଆସିନାହିଁ, ଅପେକ୍ଷା ରହିବ। କିନ୍ତୁ କାହିଁକି ଗମ୍ଭୀରଙ୍କ ଉପରେ ଚାପ ବଢ଼ୁଛି, ଏ ବାବଦରେ କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି। ଆକ୍ଚୁଆଲି ବର୍ତ୍ତମାନ ତିନୋଟି ଯାକ ଫର୍ମାଟ୍ରେ, ଦିନିକିଆ, ଟେଷ୍ଟ ଏବଂ ଟି20ରେ ତିନୋଟି ଯାକ ଫର୍ମାଟ୍ରେ ଗୌତମ ଗମ୍ଭୀର ବର୍ତ୍ତମାନ ଭାରତୀୟ ଟିମ୍ର ହେଡ୍ କୋଚ୍ ଅଛନ୍ତି। କିନ୍ତୁ ଏବେ ଚାପ କାହିଁକି ଗୌତମ ଗମ୍ଭୀରଙ୍କ ଉପରେ ବଢ଼ୁଛି, ତାର ପ୍ରଥମ କାରଣ ହେଉଛି କି ଘରୋଇ ମାଟିରେ ଲଜ୍ଜାଜନକ ମୂଳପୋଛ, ଯେଉଁଭଳି ଭାବରେ ହ୍ୱାଇଟ୍ ୱାଶ୍ ଭାରତ ହେଉଛି ଗୋଟିଏ ପରେ ଗୋଟିଏ ଟୁର୍ଣ୍ଣାମେଣ୍ଟରେ ଘରୋଇ ମାଟିରେ, ତାହା ଗୋଟେ ବଡ଼ କାରଣ ବୋଲି କୁହାଯାଉଛି, ଯେଉଁଥିପାଇଁ ଏବେ ଗମ୍ଭୀରଙ୍କ ଉପରେ ଚାପ ବଢ଼ିବାରେ ଲାଗିଛି। ନିଜ ମାଟିରେ ଟେଷ୍ଟ ମୁକାବିଲାରେ ନ୍ୟୁଜିଲାଣ୍ଡ ଠାରୁ ହ୍ୱାଇଟ୍ ୱାଶ୍ କରିଥିଲା ନ୍ୟୁଜିଲାଣ୍ଡ, 3-0ରେ ଭାରତ ପରାଜୟ ହୋଇଥିଲା ନିଜ ମାଟିରେ ଯେତେବେଳେ ନ୍ୟୁଜିଲାଣ୍ଡ ସହିତ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା, ଟେଷ୍ଟ ଟୁର୍ଣ୍ଣାମେଣ୍ଟ ହେଇଥିଲା। ଏବଂ ଗଲା ଦକ୍ଷିଣ ଆଫ୍ରିକା ସିରିଜରେ ମଧ୍ୟ ଦକ୍ଷିଣ ଆଫ୍ରିକା ସହିତ 2-0 ସିରିଜ ପରାସ୍ତ ହୋଇଥିଲା ଭାରତୀୟ ଟିମ୍। ଏବଂ ଇଏ ସବୁଠୁ ଗୋଟେ ବଡ଼ ଲଜ୍ଜାଜନକ ପରାଜୟ ଥିଲା, କାରଣ 25 ବର୍ଷ ଧରି ଦକ୍ଷିଣ ଆଫ୍ରିକା ଭାରତରେ ଟୁର୍ଣ୍ଣାମେଣ୍ଟ ବା ଟେଷ୍ଟ ସିରିଜ ଜିତି ନଥିଲା, କିନ୍ତୁ 25 ବର୍ଷ ପରେ ଯେଉଁ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଜିତିଲା, 400ରୁ ଅଧିକ ରନ୍ ବ୍ୟବଧାନରେ ଦକ୍ଷିଣ ଆଫ୍ରିକା ବା ସାଉଥ ଆଫ୍ରିକା ଭାରତ ଠାରୁ ଜିତିଲା। ଏବଂ ଏ ମ୍ୟାଚ୍ ପରେ ଗୋଟେ ବଡ଼ ଚାପ ସୃଷ୍ଟି ହୋଇଥିଲା ଗୌତମ ଗମ୍ଭୀରଙ୍କ ଉପରେ। ସମସ୍ତେ ତାଙ୍କୁ ସମାଲୋଚନା କରିବା ଆରମ୍ଭ କରିଦେଇଥିଲେ କି ଗୌତମ ଗମ୍ଭୀରଙ୍କ କୋଚିଂ ସମୟରେ ବା ସେ କୋଚ୍ ରହିବା ସମୟରେ ଭାରତ ଟେଷ୍ଟରେ ଏଭଳି ନୈରାଶ୍ୟଜନକ ପ୍ରଦର୍ଶନ କାହିଁକି କରୁଛି। ସେଭଳି ବର୍ଡର ଗାଭାସ୍କର ଟ୍ରଫିରେ ମଧ୍ୟ ଶୋଚନୀୟ ପରାଜୟ ଗୋଟେ ବଡ଼ କାରଣ ବୋଲି କୁହାଯାଉଛି। ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଯେତେବେଳେ ଭାରତ ଗୋଟେ ଭଲ ପୋଜିସନରେ ରହୁଥିଲା, ଟେଷ୍ଟ ଚାମ୍ପିଅନସିପ୍ରେ ଭାରତ ଦବଦବା ଜାହିର କରୁଥିଲା, ର୍ୟାଙ୍କରେ ରହୁଥିଲା, କିନ୍ତୁ ଏବେ ଚତୁର୍ଥ ସ୍ଥାନକୁ ଖସି ଆସିଛି। କ'ଣ ପାଇଁ ଭାରତ ଏତେ ଟେଷ୍ଟରେ ଖରାପ ପ୍ରଦର୍ଶନ କରୁଛି ଏବଂ ଯେଉଁ ସମୟରେ କି ଗମ୍ଭୀର ବର୍ତ୍ତମାନ କୋଚିଂ ଦେଉଛନ୍ତି ବା ହେଡ୍ କୋଚ୍ ଅଛନ୍ତି, ଏହି ସମୟରେ ଟେଷ୍ଟରେ ଏତେ ନୈରାଶ୍ୟଜନକ ପ୍ରଦର୍ଶନ ଗୋଟେ ବଡ଼ କାରଣ ହେଉଛି ତାଙ୍କ ଉପରେ ଚାପ ବଢ଼ିବା ବା ତାଙ୍କର ସ୍ଥାୟିତ୍ୱକୁ ନେଇକି ଆଲୋଚନା କରାଯିବା। 18ଟି ଟେଷ୍ଟ ଖେଳାଯାଇଛି। ଯେଉଁ ଟ୍ରାକ୍ ରେକର୍ଡ କଥା ମୁଁ କହୁଥିଲି, ଗମ୍ଭୀର ଯେବେଠାରୁ ଭାରତର ହେଡ୍ କୋଚ୍ ହେଇଛନ୍ତି ତା ପରଠାରୁ ଭାରତୀୟ ଟିମ୍ 18ଟି ଟେଷ୍ଟ ମ୍ୟାଚ୍ ଖେଳିଛି, 10ଟିରେ ପରାସ୍ତ ହୋଇଛି, 8ଟି ମ୍ୟାଚ୍ ଜିତିଛି, 7ଟି ମ୍ୟାଚ୍, 6ଟି ମ୍ୟାଚ୍ ଜିତିଛି, 2ଟି ଡ୍ର ହେଇଛି, କିନ୍ତୁ 10ଟିରେ ପରାସ୍ତ ହେଇଛି ଭାରତୀୟ ଟିମ୍। ଇଏ ଗୋଟେ ବଡ଼ କାରଣ। ଟେଷ୍ଟ ଏତେ ଖରାପ ପ୍ରଦର୍ଶନ ଭାରତର କାହିଁକି ହେଉଛି ତାର ବର୍ତ୍ତମାନ ସମୀକ୍ଷା କରାଯାଉଛି। ଶ୍ରୀଲଙ୍କା ଠାରୁ ଓଡିଆଇ ସିରିଜରେ ମଧ୍ୟ ପରାଜୟ ହେଇଛି। ଟେଷ୍ଟକୁ ଛାଡ଼ିଦେବା ପରେ ଆଉ କିଛି ମଧ୍ୟ ଓଡିଆଇ ଟି20 ଯେଉଁ ପରଫର୍ମାନ୍ସ ରହିଛି ତାହା ଶ୍ରୀଲଙ୍କା ଠାରୁ ପରାଜୟ ଗୋଟେ ବଡ଼ କାରଣ ବୋଲି କୁହାଯାଉଛି। ଆଉ ବଡ଼ କଥା ହେଉଛି ସିନିୟର ପ୍ଲେୟାର ରୋକଙ୍କ ସହିତ, ରୋହିତ ଶର୍ମା ଓ କୋହଲିଙ୍କ ସହିତ ଯେଉଁ ମନମାଳିନ୍ୟର ଚର୍ଚ୍ଚା କରାଯାଉଛି ତାହା ବୋଧହୁଏ ଗୋଟେ ବଡ଼ କାରଣ ହେଇପାରେ। ଟିମ୍ ଭିତରେ ଏକତା ବା ଟିମ୍ର ପରାଜୟର ଗୋଟେ ବଡ଼ କାରଣ ହେଇପାରେ। ଏ ବିଷୟରେ ଯେହେତୁ ଆଲୋଚନା କରାଯାଉଛି ତେଣୁ ସମସ୍ତଙ୍କର ଚାପ ଏବେ ଗମ୍ଭୀରଙ୍କ ଉପରେ ବଢ଼ୁଛି। ଡ୍ରେସିଂ ରୁମ୍ରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହୁନି କି ଏବଂ ତାହା ବି ଦଳର ପରାଜୟର ଆଉ ଏକ କାରଣ ହେଉଛି କି, ଯେଉଁଥିପାଇଁ ଆଉ ଗୋଟେ କାରଣ ଇଏ କୁହାଯାଉଛି କି ହୁଏତ ଗମ୍ଭୀରଙ୍କ ଉପରେ ଏଇଥିପାଇଁ ଚାପ ବଢ଼ୁଛି, କାରଣ କୋଚଙ୍କର ଭୂମିକା ହେଉଛି ସବୁ ପ୍ଲେୟାରକୁ ଏକାଠି ରଖିବା, ପ୍ଲେୟାରଙ୍କର ମନୋବଳ ବଢ଼ାଇବା, ଟିମ୍ ସ୍ପିରିଟକୁ ବଢ଼ାଇବା, ଟିମ୍ର ମନୋବଳକୁ ବଢ଼ାଇବା, କିନ୍ତୁ ଗମ୍ଭୀରଙ୍କ ସମୟରେ ତାହା ଦେଖିବାକୁ ମିଳୁନାହିଁ କି? ଏଭଳି ଚର୍ଚ୍ଚା ସୋସିଆଲ ମିଡିଆରେ ମଧ୍ୟ କରାଯାଉଛି। ଅନେକ ସମୟରେ ସୋସିଆଲ ମିଡିଆରେ ମଧ୍ୟ ୟୁଜରମାନେ ତାଙ୍କୁ ସମାଲୋଚନା କରୁଛନ୍ତି, ଖେଳ ପଡ଼ିଆରେ ମଧ୍ୟ ସମାଲୋଚନାର ଶିକାର ହେଉଛନ୍ତି ଗୌତମ ଗମ୍ଭୀର। ଖେଳାଳି ଚୟନରେ ଅଧିକ ଦବଦବା କଥା ମଧ୍ୟ ବାରମ୍ବାର କୁହାଯାଉଛି। ଅନେକ ସମୟରେ ଯେତେବେଳେ ଟେଷ୍ଟ ଟିମ୍ ହଉ କିମ୍ବା ୱାନ୍ ଡେ ଟି20 ଟିମ୍ ହଉ, ସେତେବେଳେ ଯେଉଁ ଖେଳାଳି ଚୟନ କରାଯାଉଛି ଅତ୍ୟଧିକ ଫେଭରେଟିଜିମ୍ ଦେଖାଯାଉଛି, ଅର୍ଥାତ୍ ନିଜ ପସନ୍ଦର ପ୍ଲେୟାର ଅଧିକ ମାତ୍ରାରେ ଚୟନ କରୁଛନ୍ତି କି ଗୌତମ ଗମ୍ଭୀର, ଯାହା ହୁଏତ ତାଙ୍କର ପ୍ରଦର୍ଶନ ଆଧାରରେ ନ ହେଇଥାଇପାରେ, ହୁଏତ ତାଙ୍କଠାରୁ ଆହୁରି ଭଲ ପ୍ରଦର୍ଶନ ଦେଉଥିବା ଖେଳାଳିମାନଙ୍କୁ ତାଲିକାରୁ ବାଦ ଦିଆଯାଉଛି କି ଚୟନ କରାଯାଉ ନାହିଁ କି, ଇଏ ଗୋଟେ ଆଲୋଚନା ମଧ୍ୟ କରାଯାଉଛି। ଯେତେବେଳେ ଟିମ୍ ଆସୁଛି ବା ଚୟନକର୍ତ୍ତା ଟିମ୍ର ନାଁ ଆଣୁଛନ୍ତି ସାମ୍ନାକୁ, ସେତେବେଳେ ଏଇ ଚର୍ଚ୍ଚା ବହୁତ ମାତ୍ରାରେ କରାଯାଉଛି।
ନିଶ୍ଚିତ ଭାବରେ ଉଦିତ, ଆମେ କହିପାରିବା ବର୍ତ୍ତମାନ ସବୁ ନିଷ୍ପତ୍ତି ନିର୍ଭର କରୁଛି ବିସିସିଆଇ ଉପରେ। ବିସିସିଆଇ କ'ଣ ନିଷ୍ପତ୍ତି ନେଉଛି, ଗମ୍ଭୀର ସେଇଭଳି ଭାବରେ ହେଡ୍ କୋଚ୍ ପଦ କଣ୍ଟିନ୍ୟୁ କରୁଛନ୍ତି ନା ଭିଭିଏସ୍ ଲକ୍ଷ୍ମଣଙ୍କର ଏଥିରେ ଏଣ୍ଟ୍ରି ହେଉଛି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଉଦିତ।